ନବଗ୍ରହ କୂଅ। କୂଅରୁ ବାହାରୁଛି ଭିନ୍ନ ଭିନ୍ନ ସ୍ୱାଦର ପାଣି। କୂଅ ପାଣି ପିଇ ଗ୍ରହ ଦୋଷରୁ ମିଳୁଛି ମୁକ୍ତି। କୂଅ ଦେଖିବାକୁ ଲୋକଙ୍କ ଭିଡ଼। ଆଜିକାଲି କୂଅର ଏତେ ବ୍ୟବହାର ହେଉନାହିଁ, କିନ୍ତୁ କିଛି ଦୁର୍ଗମ ଗ୍ରାମାଞ୍ଚଳରେ ଆଜି ମଧ୍ୟ ଲୋକେ କୂଅ ଉପରେ ଭରସା କରନ୍ତି। ରାନ୍ଧିବା, ପିଇବା ଏବଂ ବିଭିନ୍ନ କାର୍ଯ୍ୟ ପାଇଁ କୂଅ ପାଣିର ବ୍ୟବହାର ହୋଇଥାଏ। କିନ୍ତୁ ଏମିତି ଏକ କୂଅ ରହିଛି, ଯେଉଁଠି ଭିନ୍ନ ଭିନ୍ନ ସ୍ୱାଦର ପାଣି ବାହାରେ। ବିହାରର ହାଜିପୁରରେ ରହିଛି ଏହି କୂଅ। 1640 ମସିହାରେ ଏହାର ନିର୍ମାଣ ହୋଇଥିଲା। କୂଅରୁ ନଅ ପ୍ରକାରର ସ୍ୱାଦଯୁକ୍ତ ଜଳ ବାହାରୁଛି। ସମସ୍ତ ନଅ ଗ୍ରହର ଦୋଷ ହଟାଇବା ପାଇଁ ଏହାର ନାଁ ନବଗ୍ରହ କୂଅ ରଖାଯାଇଛି। ବିଭିନ୍ନ ରାଜ୍ୟରୁ ଶତାଧିକ ଭକ୍ତ ପ୍ରତିଦିନ ଏଠାକୁ ଆସନ୍ତି। ଗଙ୍ଗା ଏବଂ ଗଣ୍ଡକ ନଦୀର ମିଳନ ସ୍ଥଳରେ ଅବସ୍ଥିତ ଏହି କୂଅ କେବଳ ଭକ୍ତଙ୍କ ପାଇଁ ନୁହେଁ, ପର୍ଯ୍ୟଟକଙ୍କ ପାଇଁ ମଧ୍ୟ ଆକର୍ଷଣର କେନ୍ଦ୍ର ପାଲଟିଛି। ଏହାକୁ ଆସୁଥିବା ସମସ୍ତ ଲୋକ ପାଣି ପିଇବା ପରେ ଏହାର ସ୍ୱାଦ ଚାଖି ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ନବଗ୍ରହ କୂଅ ଓ ନଦୀ ମଧ୍ୟରେ ଦୂରତା 100 ଫୁଟ ରହିଛି। ତଥାପି ଏହାର ଜଳସ୍ତର ନଦୀର ଜଳସ୍ତରଠାରୁ ସର୍ବଦା ଅଧିକ। ଏହା କାହିଁକି ଘଟେ, ତାହା ମଧ୍ୟ ଏକ ରହସ୍ୟ। ବିଶ୍ୱାସ କରାଯାଏ ଯେ ଏହି କୂଅ ଭଗବାନଙ୍କ ପରି ଲୋକଙ୍କ ମନରେ ଶାନ୍ତି ଆଣିଥାଏ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଏହା ଉପରେ ପ୍ରାକୃତିକ ବିପର୍ଯ୍ୟୟର କୌଣସି ପ୍ରଭାବ ପଡ଼େ ନାହିଁ। ଆଜି ପର୍ଯ୍ୟନ୍ତ ଏହା ସମ୍ପୂର୍ଣ୍ଣ ସୁରକ୍ଷିତ ଅବସ୍ଥାରେ ରହିଥିବା ଜଣାଯାଏ। ଗ୍ରହମାନଙ୍କ କୋପ ଦୃଷ୍ଟିରୁ ମୁକ୍ତି ପାଇବା ପାଇଁ ଅନେକ ଲୋକ ଏଠାକୁ ଆସନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଏହି କୂଅ ପାଣି ପିଇ ହଜାର ହଜାର ଲୋକ ଗ୍ରହ ଦୋଷରୁ ମୁକ୍ତି ପାଇଛନ୍ତି। ବୈଜ୍ଞାନିକ ମତ ଅନୁଯାୟୀ, ଏଥିରେ ନଅଟି ଭିନ୍ନ ସ୍ୱାଦର ଜଳ ରହିବାର କାରଣ ହେଉଛି, ଏଥିରେ ନଅଟି ବିଭିନ୍ନ ଖଣିଜ ପଦାର୍ଥ ରହିଛି। ସେଥିପାଇଁ ଏହାର ସ୍ୱାଦ ପୃଥକ ପୃଥକ ହୋଇଥାଏ। Bureau report, Prameya news7.com।